ବୁଧବାର ରଥ ନିର୍ମାଣର 36ତମ ଦିବସରେ ନିର୍ମାଣକାରୀ ସେବକମାନେ ମୁଖ୍ୟ ମହାରଣାଙ୍କ ମାର୍ଗଦର୍ଶନରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଗେଇ ଚାଲିଛି ତିନି ରଥର ପାଞ୍ଚ ଦଣ୍ଡ ସହ ପାର୍ଶ୍ୱ ଦଣ୍ଡାଗୁଡ଼ିକର ଚଉପଟ କାର୍ଯ୍ୟ। ଅନୁକୂଳ ପୂଜା ପରେ ତିନି ରଥ ସାଥୀ ମହାରଣା ସେବକମାନେ ପାଞ୍ଚ ଦଣ୍ଡର ଚଉପଟ କାର୍ଯ୍ୟ ଆରମ୍ଭ କରିଥିଲେ। ଚାରୋଟି ଲେଖାଏଁ ଦଣ୍ଡାର ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ତିନି ରଥର ମହାରଣା ସେବକମାନେ ପାଞ୍ଚଟି ଲେଖାଏଁ ଦଣ୍ଡାର ଚଉପଟ କାର୍ଯ୍ୟ ସହ ପାର୍ଶ୍ୱ ଦଣ୍ଡାଗୁଡ଼ିକର ଚଉପଟ କାର୍ଯ୍ୟ ଜାରି ରଖିଛନ୍ତି। ପାଞ୍ଚ ଦଣ୍ଡା ସହ ପାର୍ଶ୍ୱ ଦଣ୍ଡାଗୁଡ଼ିକର ଚଉପଟ ପରେ ମାପ ପ୍ରକାରେ ଦଣ୍ଡଗୁଡ଼ିକର ଉଭୟ ପାର୍ଶ୍ୱ ମୁଖଶାଳ କାର୍ଯ୍ୟ ହୋଇ ପାଞ୍ଚ ଦଣ୍ଡାର ଆଗ ଆଣି ଏବଂ ପଛ ଆଣି ମୁହାଁଚ ସଂଯୋଗ ହୋଇ ପାଞ୍ଚ ଦଣ୍ଡାର ଉଭୟ ପାର୍ଶ୍ୱରେ ଛଅଟି ଲେଖାଏଁ କୁଡ଼ୁକା ସଂଯୋଗ ହୋଇ ଖଞ୍ଜାଯିବ ପାର୍ଶ୍ୱ ଦଣ୍ଡା। ଏହାପରେ ପାଞ୍ଚ ଦଣ୍ଡା ପ୍ରତି କୋଣରେ ଚାରୋଟି ଲେଖାଏଁ ଗୁଜ ଅସୁଆରି ଉଠି ଗୁଜ ଏବଂ ଆସୁଆରି ଉପରେ ଉପର ମୁହାଁଚି ସଂଯୋଗ ହୋଇ ରଥର ଫ୍ରେମ୍ ପ୍ରସ୍ତୁତ ହେବ। ରଥଖଳା ପାର୍ଶ୍ୱରେ କରତି ସେବକମାନେ ନନ୍ଦିଘୋଷ ରଥ ପୋଲ ଗୟଳର ଚିରଟ କାର୍ଯ୍ୟ ଆରମ୍ଭ କରିଛନ୍ତି। ଚିରଟ ପୂର୍ବରୁ କରତି ସେବକମାନେ ନନ୍ଦିଘୋଷ ରଥର ପୋଲ ଗୟଳର ଦୁଇ ପାର୍ଶ୍ୱକୁ ବାରିସିରେ ହାଣି ସମତଳ ବା ଚିତା କାର୍ଯ୍ୟ ଶେଷ କରିଛନ୍ତି। ଚିରଟ କାର୍ଯ୍ୟ ଜାରି ରଖିଛନ୍ତି। ରୂପକାର ସେବକମାନେ ତିନି ରଥର 33 ଗୋଟି ସାଲଗୁଜର ରୂପ ଖୋଦେଇ କାର୍ଯ୍ୟ ଶେଷ କରି ତିନି ରଥର ଆଠଟି ଲେଖାଏଁ ତୀଖ ଗୁଜରେ ସିଂହ ବରାଳ ରୂପ ଖୋଦେଇ ସହ ଶେଷ ହୋଇଥିବା ରୂପଗୁଡ଼ିକର ପୋଲିସ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳାରେ ଓଝା କମାର ସେବକମାନେ ତିନି ରଥର ଦଣ୍ଡା କଣ୍ଟା ଗରଗରା କଞ୍ଚା ନିର୍ମାଣ ଶେଷ କରି ତିନି ରଥର ଗଳ କଞ୍ଚା ନନ୍ଦାଘଟ କାର୍ଯ୍ୟ ଜାରି ରଖିଛନ୍ତି। ତେବେ ରଥଖଳାକୁ ପରିଦର୍ଶନରେ ଯାଇ ରଥ ନିର୍ମାଣ କାର୍ଯ୍ୟ ତଦାରଖ କରିଛନ୍ତି ମୁଖ୍ୟ ପ୍ରଶାସକ। ବାହାର ରଥଖଳାରେ ଚାଲିଥିବା ରଥ ନିର୍ମାଣ କାର୍ଯ୍ୟର ଅଗ୍ରଗତିକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ମୁଖ୍ୟ ପ୍ରଶାସକ। ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଜନସାଧାରଣ ତଥା ନିର୍ମାଣକାରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। ନିର୍ମାଣ କାର୍ଯ୍ୟସ୍ଥଳକୁ ଯେପରି ବାହାର ବ୍ୟକ୍ତି ବିଶେଷ ପ୍ରବେଶ ନ କରନ୍ତି ଧ୍ୟାନ ଦେବା ସହ ନିର୍ମାଣ କାର୍ଯ୍ୟ ପାଇଁ ନିର୍ମାଣ ସ୍ଥଳକୁ କାଠ ସରଞ୍ଜାମ ଆସୁଥିବା ବେଳେ ସତର୍କତାର ସହ ସୁରକ୍ଷା ବ୍ୟବସ୍ଥା ନେଇ କାର୍ଯ୍ୟ ସମ୍ପାଦନ କରିବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ଦୋଳବେଦୀ କମାରଶାଳା ପରିଦର୍ଶନରେ ଯାଇ ଓଝା କମାର ସେବକମାନେ କେଉଁ କଣ୍ଟା ପ୍ରସ୍ତୁତ ଶେଷ ହୋଇଛି ବୁଝିବା ସହ ରଥ ନିର୍ମାଣ ପାଇଁ ଆବଶ୍ୟକଠାରୁ ଅଧିକ କଞ୍ଚା ନିର୍ମାଣ କରି ମହଜୁଦ ରଖିବାକୁ ଓଝା ସେବକମାନଙ୍କୁ ପରାମର୍ଶ ଦେଇଛନ୍ତି। ଦୋଳବେଦୀଠାରେ ପାହି ମହାରଣାମାନେ ଅଣସର ଓ ରଥଯାତ୍ରାରେ ସେବାନୀତି ପାଇଁ କାଠ ନିର୍ମିତ ସରଞ୍ଜାମ ନିର୍ମାଣ ଜାରି ରଖିଛନ୍ତି। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍।